ସିଜନ ଆରମ୍ଭ ହେଲା। ତ ବର୍ତ୍ତମାନ ସବୁ ଯେତକ କୁକୁରମାନଙ୍କର ଯେମିତି ସିଜନ ଆସିଯାଏନି ଦୁର୍ଗା ପୂଜା, ତ ଏବେ ମଣିଷମାନଙ୍କର ସିଜନ ଆରମ୍ଭ ହେଇଗଲା, ବୁଝିଗଲା? ତ କାଲି ଗୋଟେ ମନ୍ଦିରରେ ଆଣିକି ମୋତେ ଜାତକ ଦେଖେଇଲା, ବାହାଘର ଫାଇନାଲ କରିଦେଇଛି, 24-25 ତାରିଖ ବାହାଘର ଅଛି। ମୁଁ ଦେଖୁଛି ଏଇଠି ସପ୍ତମାଧିପତି ଷଷ୍ଠରେ, ଷଷ୍ଠାଧିପତି ଅଷ୍ଟମ, ଏଠି 100% ଡିଭୋର୍ସ ଯୋଗଟା ଅଛି, ବୁଝିହେଉଛି? ଏବେ ମୋତେ ଜାତକ ଦେଖେଇଲେ ମୁଁ ତାକୁ କ'ଣ କହିବି? ସବୁ ଫାଇନାଲ କରି ସାରି ଦେଇଛ, ତ ଏଠି ଆଉ ମୋର କିଛି କହିବାର ନାହିଁ। ବଟ୍ ମୋତେ ଦେଖା ଦେଇଦେଲାଣି ଯେ କ'ଣ ହେବାର ଅଛି, କିନ୍ତୁ ମୁଁ ସେଠି ସତ୍ୟ କହିପାରିବି ନାହିଁ କି ମିଥ୍ୟା ବି କହିପାରିବିନି। କାଗ କୁଣ୍ଡଳୀ ଧରିଲି, କହିଲି ଯା, ଲଭ୍ ମ୍ୟାରେଜ୍ କି? କହିଲା ହଁ। ବୋଲେ ଯା, କିଛି କହିବାର ନାହିଁ। ଆଉ ଆମ ଗୁରୁ ବି ଶିଖେଇଛନ୍ତି, ଲଭ୍ ମ୍ୟାରେଜ୍ ମାନେ ଆଉ ମିଶାମିଶି କିଛି କରିବନି, ସେମାନେ ତାଙ୍କର ଦଣ୍ଡ, ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିବେ। ତାଙ୍କୁ ଜାତକଟା ଧରେଇଦେବ, ନମସ୍କାର କରିବ, tata, bye bye, good bye, ଖତମ। ରାହୁଲ ବାବା, ଠିକ୍ ଅଛି।